ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ରକ୍ତର ହୋଲି ଖେଳିଲେ ଲାଲବାହିନୀ। କମ୍ବିଂ କରି ଫେରୁଥିବା ବେଳେ ଆକ୍ରମଣ କଲେ ମାଓବାଦୀ। ଆଇଇଡି ବିସ୍ଫୋରଣରେ ଉଡ଼ିଲା ଗାଡ଼ି। 10 ଡିଆର୍ଜି ଯବାନ ସହିତ ଜଣେ ଡ୍ରାଇଭର ମୃତ। କାହାରିକୁ ଛଡ଼ାଯିବନି କହିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଲଞ୍ଚ ହେବ ଏଡୁ ଲକର। ନକଲି ସାର୍ଟିଫିକେଟରେ ଲାଗିବ ରୋକ। ନକଲି ଶିକ୍ଷାନୁଷ୍ଠାନରେ ପଡ଼ିବ ତାଲା। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରତି ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିକ୍ ଆଇଡି। ପାଠପଢ଼ାର ରହିବ ସମ୍ପୂର୍ଣ୍ଣ ଡିଜିଟାଲ ରେକର୍ଡ। ଅଗଷ୍ଟ ମାସ ସୁଦ୍ଧା ଆରମ୍ଭ ହେବା ଲକ୍ଷ୍ୟ। ମନ୍ତ୍ରୀ ଦେବେ ରିପୋର୍ଟ କାର୍ଡ। କି କି କାର୍ଯ୍ୟ କରୁଛନ୍ତି ହିସାବ ମାଗିଲେ ମୁଖ୍ୟମନ୍ତ୍ରୀ। ମେ ମାସରେ ହେବ ସମୀକ୍ଷା। ବିଭାଗର 5ଟି ପ୍ରମୁଖ କାର୍ଯ୍ୟାବଳୀ ସମ୍ପର୍କରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ। ସତ ଲୁଚେଇବା ପାଇଁ ଚାଲାଖି କଲା ଛତିଶଗଡ଼ ମହାନଦୀ ଟ୍ରିବ୍ୟୁନାଲ ଟିମ୍ର ଓଡ଼ିଶା ଗସ୍ତ ପୂର୍ବରୁ ଖୋଲିଲା କଲମା ବ୍ୟାରେଜର 20ଟି ଗେଟ୍। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ପୂର୍ବ ତୁଳନାରେ ଅଧିକ ପାଣି। ଛତିଶଗଡ଼ ଡ୍ୟାମ୍ ଓ ବ୍ୟାରେଜରେ ଉଛୁଳା ପାଣି ଦେଖି ଫେରିଛନ୍ତି ଟ୍ରିବ୍ୟୁନାଲ ସଦସ୍ୟ। ଚୁଲି ଧୂଆଁ ଆଣିପାରେ ବଡ଼ ବିପଦ। ଘର ଭିତର ପ୍ରଦୂଷଣ ପାଇଁ ଛୋଟ ପିଲାଙ୍କର ବିକାଶରେ ସୃଷ୍ଟି କରୁଛି ବାଧା। ଇ ଲାଇଫ୍ ଜର୍ନାଲରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଜାଳେଣୀରୁ ବାହାରୁଥିବା ଧୂଆଁ ଯୋଗୁଁ ଠିକ୍ ଭାବରେ ହେଉନି ଶିଶୁଙ୍କ ମସ୍ତିଷ୍କର ବିକାଶ। କୁଆଡ଼େ ଗଲେ ରାଜା ଖାନ? ଗୁଡୁ ମୁସଲିମଙ୍କ ଲିଙ୍କରେ ଜେରା କରିଥିଲା ୟୁପି ଏସଟିଏଫ୍। ଏବେ କେଉଁଠି ଅଛି ବରଗଡ଼ ପୋଲିସ ପାଖରେ ଖବର ନାହିଁ। ଓଡ଼ିଶାରେ 12 ଦିନ ଗୁଡୁ ମୁସଲିମ ଲୁଚି ରହିଥିବା ନେଇ ଅଭିଯୋଗ। ଉଠିଲା ପ୍ରଶ୍ନ, ଏତେ ବଡ଼ ଅପରାଧୀଙ୍କ ସମ୍ପର୍କରେ କିପରି ଜାଣିନଥିଲା ଓଡ଼ିଶା ପୋଲିସ? ଦୁଃଖ ଦେଇଗଲା ବଜ୍ରପାତ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକରେ ଦୋକାନ ବନ୍ଦ କରି ଯାଉଥିବା ବେଳେ ବଜ୍ରାଘାତ। ଉଜୁଡ଼ିଗଲା ସୁନାର ସଂସାର। ବାପା ଛେଉଣ୍ଡ ହୋଇଗଲା 3 ବର୍ଷର ଶିଶୁ କନ୍ୟା। ସେପଟେ ଭାପୁରେ 10 ବର୍ଷର ଛାତ୍ରଙ୍କର ଜୀବନ ନେଲା ବିଜୁଳି। ଯେଉଁ ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି, ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ଥରେ ଯବାନଙ୍କ ରକ୍ତରେ ହୋଲି ଖେଳିଛି ଲାଲ ବାହିନୀ। ଛତିଶଗଡ଼ ଡିଆର୍ଜିର ଯବାନମାନେ କମ୍ବିଂ ସାରି ଫେରୁଥିବା ବେଳେ ଆଇଇଡି ବିସ୍ଫୋରଣ କରି ସେନା ଭର୍ତ୍ତି ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ନକ୍ସଲ। ବିସ୍ଫୋରଣରେ ଶହୀଦ ହୋଇଛନ୍ତି 10 ଯବାନ ଓ ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତାଣ୍ଡବ ରଚିବା ପରେ ନକ୍ସଲଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କହିଛନ୍ତି, କାହାରିକୁ ଛଡ଼ାଯିବ ନାହିଁ। ପ୍ରଧାନମନ୍ତ୍ରୀ ମଧ୍ୟ ଘଟଣାର ଦୃଢ଼ ନିନ୍ଦା କରିଛନ୍ତି।
ଅରନପୁର, ଛତିଶଗଡ଼ ଜଙ୍ଗଲରେ ଲୁଚିଥିବା ମାଓବାଦୀଙ୍କୁ ଧରିବା ପାଇଁ ସର୍ଚ୍ଚ ଅପରେସନ ସାରି ଦନ୍ତେୱାଡ଼ା ଅଭିମୁଖେ ଫେରୁଥିଲେ ଡିଆରଜି ଯବାନ। ଫେରିବା ବାଟରେ ଜଙ୍ଗଲ ରାସ୍ତାରେ ମାଓବାଦୀ ଖଞ୍ଜିଥିବା ଆଇଇଡିର ଶକ୍ତିଶାଳୀ ବିସ୍ଫୋରଣରେ ଉଡ଼ିଯାଇଥିଲା ଯବାନ ଭର୍ତ୍ତି ଗାଡ଼ି। କେହି କିଛି ବୁଝିବା ପୂର୍ବରୁ ଗାଡ଼ିରେ ଥିବା 10 ଡିଆରଜି ଯବାନ ଶହୀଦ ହୋଇଯାଇଥିଲେ। ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ବି ମୃତ୍ୟୁ ହୋଇଛି। ଏ ହେଉଛି ବିସ୍ଫୋରଣ ସମୟର ଏକ ସାଙ୍କେତିକ ଚିତ୍ର।
दंतेवाड़ा डीआरजी द्वारा एक अभियान संचालित की गए थे। अभियान के पश्चात तब जिला मुख्यालय दंतेवाड़ा वापस लौट रहे थे। इस दौरान अरनपुर एवं समेली के बीच में डीआरजी गाड़ी को आईईडी के माध्यम से माओवादी द्वारा टारगेट की गई। उस घटना में हमारे एक वाहन आईईडी के चपेट में आ गए थे। उसमें 10 डीआरजी जवान एवं एक सिविलियन ड्राइवर, कुल 11 लोग का शहादत हो गई।
ଏହି ଦୃଶ୍ୟ ହିଁ ବୟାନ କରୁଛି ବିସ୍ଫୋରଣ କେତେ ପ୍ରଚଣ୍ଡ ଥିଲା। ବିସ୍ଫୋରଣ ସ୍ଥଳରେ ସୃଷ୍ଟି ହୋଇଛି ବିରାଟ ଗର୍ତ୍ତ। ଯେଉଁ ସ୍ଥାନରେ ରାସ୍ତା ଥିଲା, ଗାଡ଼ି ଯାଉଥିଲା, ବିସ୍ଫୋରଣ ପରେ ସେଠାରେ ସୃଷ୍ଟି ହୋଇଛି ଏହି ଗର୍ତ୍ତ। ଆଉ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ହେଉଛି ଯବାନମାନେ ଯେଉଁ ଗାଡ଼ିରେ ଯାଉଥିଲେ ସେହି ଗାଡ଼ିର ଦୃଶ୍ୟ, ଯାହାକି ଖଣ୍ଡ ଖଣ୍ଡ ହୋଇ ଛିଟିକି ଯାଇଛି।
लगातार हमले नहीं हुए हैं, लगातार हमला कहना उचित नहीं है। नक्सली हमले को हम लोग हमेशा नाकाम करते गए हैं और उनको खदेड़ने में कामयाब हुए हैं। 60% नक्सली मूवमेंट कम करने में इन 4 वर्षों में काम हुए हैं। बीच बीच में एक आध दो घटना होता है जो उनकी उपस्थिति दर्शाने के लिए दिख जाता है।
ନକ୍ସଲ ଆକ୍ରମଣରେ ଏତେ ସଂଖ୍ୟାରେ ଯବାନ ଶହୀଦ ହେବା ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ କଥା ହୋଇଛନ୍ତି। ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି ସେମାନଙ୍କୁ ଛଡ଼ାଯିବ ନାହିଁ। ନକ୍ସଲ ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଯବାନଙ୍କ ବଳିଦାନ ସବୁବେଳେ ମନେ ରହିବ।
प्रकार की जानकारी है और ये बेहद दुखद है और मैं जो हमारे जो जवान शहीद हुए हैं उसके परिवार के प्रति संवेदना व्यक्त करता हूँ। लेकिन जो ये लड़ाई है वो अंतिम दौर पे चल रहा है और नक्सलियों को किसी सूरत में छोड़ा नहीं जाएगा।
ଛତିଶଗଡ଼ ଦରବା ଡିଭିଜନର ପୁରୁ ହିଡିମା ଅଞ୍ଚଳରେ ମାଓବାଦୀ ଲୁଚି ରହିଥିବା ଖବର ପାଇ ମଙ୍ଗଳବାର ରାତିରୁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଘଞ୍ଚ ଜଙ୍ଗଲ ଭିତରେ ମାଓବାଦୀଙ୍କ ନିପାତ କରିବା ପାଇଁ ଯାଇଥିଲେ ଡିଆରଜି ଯବାନ। କିନ୍ତୁ ଫେରିବା ବାଟରେ ଯବାନଙ୍କ ରକ୍ତରେ ହୋଲି ଖେଳିଛନ୍ତି ନକ୍ସଲ। ଛତିଶଗଡ଼ରେ ନକ୍ସଲ ଆକ୍ରମଣ ପରେ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ହାଇ ଆଲର୍ଟ ଜାରି କରିଛି ଗୁଇନ୍ଦା ବିଭାଗ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତିଶଗଡ଼ର ଦାନ୍ତେୱାଡ଼ାରୁ ଯେଉଁ ଖବର ଆସିଛି ତାହା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। କେମିତି ଲାଲବାହିନୀ ତାଣ୍ଡବ ରଚିଛି ଏବଂ ଏଥିରେ 10 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ଯେଉଁଭଳି ଭାବରେ ଏ ଖବର ଆସିଲା ସେତେବେଳେ କୁହାଗଲା କି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି ଏବଂ ବିଶେଷ ଭାବରେ ଛତିଶଗଡ଼ ଦାନ୍ତେୱାଡ଼ାରେ ପୁଣି ଥରେ ରକ୍ତର ହୋଲି ଖେଳିଛନ୍ତି ମାଓବାଦୀ। କିଛି ଦିନର ନୀରବତା ପରେ ମାଓବାଦୀମାନେ ପୁଣି ନିଜର ସକ୍ରିୟତା ଥିବା ନେଇ ଜାହିର କରିଛନ୍ତି। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି ଏବଂ ଗ୍ରାଉଣ୍ଡ ଜିରୋରେ ସ୍ଥିତି ବଖାଣିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ସେ ଘଟଣାସ୍ଥଳ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସ୍ଥାନା। କେମିତି ରହିଛି ସ୍ଥିତି, କେମିତି ବର୍ତ୍ତମାନ ସମୟରେ କମ୍ବିଂ ଅପରେସନକୁ ଆହୁରି ଜୋରଦାର କରାଯାଇଛି ଏବଂ ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ଦୃଢ଼ ନିନ୍ଦା କରିଛନ୍ତି, ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଏହାର ଭିତରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଯିଏ ଏଥିରେ ସମ୍ପୃକ୍ତି ଅଛି କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ ଏବଂ ଏ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଇଏ ହେଉଛି ଏକ ବଡ଼ ଧରଣର ନକ୍ସଲ ଆକ୍ରମଣ, ଯେଉଁଥିରେ 10 ଜଣ ବୀର ଯବାନ ଆଜି ଶହୀଦ ହୋଇଛନ୍ତି ଏବଂ ଜଣେ ଡ୍ରାଇଭରଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଗ୍ରାଉଣ୍ଡ ଜିରୋରେ ଯେତେବେଳେ କନକ ନ୍ୟୁଜ୍ର ଟିମ୍ ପହଞ୍ଚିଛି ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ସେଠାକାର ସ୍ଥିତି, କେମିତି ଜୋରଦାର କରାଯାଇଛି ସର୍ଚ୍ଚ ଅପରେସନକୁ, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବୁ। ଏବଂ ବିଶେଷ ଭାବରେ ଯେତେବେଳେ ମାଓବାଦୀ ଆକ୍ରମଣ କରିଛି ଏବଂ କମିଂ ଅପରେସନ ସାରି ଡିଆରଜି ଯବାନମାନେ ଫେରୁଛନ୍ତି, ସେ ସମୟରେ ଆଇଡି ବିସ୍ଫୋରଣ କରି ସେମାନଙ୍କ ଗାଡ଼ିକୁ ଉଡ଼ାଇ ଦେଇଛନ୍ତି ନକ୍ସଲ ଏବଂ ଯାହାଫଳରେ ଆଜି ଏତେ ବଡ଼ ଘଟଣା ଘଟିଯାଇଛି। ଏବଂ ଏହାର ଭିତରେ ଗୋଟିଏ ଗୋଟିଏ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ବିଶେଷ ଭାବରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଏ ଘଟଣାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ 10 ଜଣ ଯବାନଙ୍କର ଯେଉଁ ଜୀବନ ଯାଇଛି, ଯେଉଁ 10 ଜଣ ଯବାନ ଶହୀଦ ହୋଇଛନ୍ତି ସେମାନଙ୍କର ଯେଉଁ ବହୁମୂଲ୍ୟ ଜୀବନ ଯାଇଛି ତାର ପ୍ରତିଶୋଧ ନିଆଯିବ ଏବଂ କେମିତି ମାଓବାଦୀଙ୍କୁ ଦମନ କରାଯିବ ସେଥିପାଇଁ ଏକ ପ୍ରକାର ଆରମ୍ଭ କରାଯାଉଛି ପ୍ରକ୍ରିୟା। ଏଥିପାଇଁ କମିଂ ଅପରେସନକୁ ଜୋରଦାର କରାଯାଇଛି। ଆମ ପ୍ରତିନିଧି ଅଛନ୍ତି ଦେବବ୍ରତ ସ୍ଥାନା ଗ୍ରାଉଣ୍ଡ ଜିରୋରେ।
ଆମେ ବର୍ତ୍ତମାନ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲାର ସେଇ ଆରାନପୁର ଘଟଣାସ୍ଥଳରେ ରହିଛୁ। ଆପଣ ଦେଖିପାରୁଥିବେ ମୋ ପଛପଟେ ସେଇ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖେଇବୁ। ମୋ କ୍ୟାମେରା ପର୍ସନ ଅଭିଷେକକୁ କହିବି, ସେ ଆପଣଙ୍କୁ ଦେଖେଇବେ। ମୁଖ୍ୟ ରାସ୍ତା ଉପରେ ପ୍ରାୟ 8ରୁ 10 ଫୁଟ ଗର୍ତ୍ତ ଗୋଟିଏ ସୃଷ୍ଟି ହୋଇଯାଇଛି। ଲ୍ୟାଣ୍ଡମାଇନ୍ର ଯେଉଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି, ତାର ତୀବ୍ରତା ଏତେ ଅଧିକ ଥିଲା ଯେ ସମ୍ପୂର୍ଣ୍ଣ ଯେଉଁ ରାଜରାସ୍ତା ରହିଛି, ରାଜରାସ୍ତା ଉପରେ ପ୍ରାୟ 10 ଫୁଟ 10 ବାଇ 20ର ଗୋଟିଏ ବିରାଟ ଗର୍ତ୍ତ ସୃଷ୍ଟି ହୋଇଯାଇଛି। ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ଡିଆଇଜିଙ୍କ ଠାରୁ ଆରମ୍ଭ କରି ଏସ୍ପି ସମସ୍ତେ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବା ଡିଆଇଜି ସାର୍ଙ୍କ ସହିତ କିଛି ଆଲୋଚନା କରିବା। ସାର୍, प्राथमिक तौर पे क्या सब पता चल पा रहा है?
हो गया ना आपका? नहीं, वो तो आप लोग को जो है ना साहब ने पूरा दे दिया बार बार बाइट में जो है ना, उसमें फिर बाद में कंट्राडिक्शन होता है। नहीं, सर, नहीं, हाँ।
ନିଶ୍ଚିତ ଭାବରେ ଇଏ ଡିଆଇଜି ସାହେବ ଥିଲେ ଏବଂ ଏସ୍ପି ମଧ୍ୟ ରହିଛନ୍ତି। ଘଟଣାସ୍ଥଳ ସେମାନେ ବୁଲି ଦେଖୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କୁ ଘଟଣାସ୍ଥଳର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଏ ହେଉଛି ସେଇ ଘଟଣାସ୍ଥଳର ଚିତ୍ର। ଆରାନପୁର ଯେଉଁ ପୋଲିସ କ୍ୟାମ୍ପ ଠାରୁ ମାତ୍ର କିଛି କିଲୋମିଟର ଦୂରରେ ରହିଛି ଏହି ଘଟଣାସ୍ଥଳଟି।
ନକଲି ସାର୍ଟିଫିକେଟ୍ କାରବାରକୁ ନେଇ ଯେତେବେଳେ ସାରା ରାଜ୍ୟରେ ଚହଳ ପଡ଼ିଛି, ବିଶେଷ ଭାବରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବ୍ୟକ୍ତି ଯେତେବେଳେ ଚାକିରିରୁ ବିଦା ହେଉଛନ୍ତି, ସେତିକି ବେଳେ ଏକ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜାତୀୟ ଶିକ୍ଷାନୀତି ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମିଳିବ ଏଡୁ ଲକର। ସବୁ ଛାତ୍ରଛାତ୍ରୀଙ୍କୁ ଦିଆଯିବ ୟୁନିକ୍ ଆଇଡି, ଆଉ ସେଥିରେ ଜଣଙ୍କ ଶିକ୍ଷାର ସମ୍ପୂର୍ଣ୍ଣ ରେକର୍ଡ ରହିବ। ନାମ, ଫୋନ୍ ନମ୍ବର, ସବୁ ଡିଗ୍ରୀର ତଥ୍ୟ ରହିବ। ଅର୍ଥାତ୍ ଆଉ ନକଲି ସାର୍ଟିଫିକେଟ୍ କାରବାର ହୋଇପାରିବ ନାହିଁ।
ନକଲି ସାର୍ଟିଫିକେଟ୍ ରୋକିବ ଏଡୁଲକର। ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିକ୍ ଆଇଡି। କିଛିଦିନ ହେଲା ଜାଲ ସାର୍ଟିଫିକେଟକୁ ନେଇ ରାଜ୍ୟରେ ତମ୍ବିତୋଫାନ ହେଉଛି।
ବଲାଙ୍ଗୀରରୁ ବିହାର, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ଏହି ଜାଲିଆତିର ଚେର। ତେବେ ଏହି ଜାଲ ସାର୍ଟିଫିକେଟ୍ ଉପରେ ରୋକ ଲଗାଇବ କେନ୍ଦ୍ର ସରକାରଙ୍କ ଏଡୁଲକର। ଜାତୀୟ ଶିକ୍ଷାନୀତିରେ 3 ବର୍ଷରୁ ପିଲା ପାଠପଢ଼ା ଆରମ୍ଭ କରିବା ସହ ତାର ସମସ୍ତ ଶିକ୍ଷାର ରେକର୍ଡ ରହିବ ଏହି ଏଡୁଲକରରେ। ପିଲାଙ୍କ ନାଁ, ଠିକଣା, ଡିଗ୍ରୀର ସମସ୍ତ ତଥ୍ୟକୁ ୟୁନିକ୍ ଆଇଡି ଜରିଆରେ ସାଇତି ରଖାଯିବ। ନଜର ପକାଇବା କି କି ସୁବିଧା ମିଳିବ ଏଡୁଲକରରେ। ଛାତ୍ରଛାତ୍ରୀଙ୍କ ପାଠପଢ଼ାର ସମ୍ପୂର୍ଣ୍ଣ ରେକର୍ଡ ରହିବ। ସାର୍ଟିଫିକେଟ୍ ହଜିବାର ଭୟ ରହିବ ନାହିଁ। ନୂଆ ଶିକ୍ଷାନୁଷ୍ଠାନକୁ ଗଲେ ପୂରଣ କରିବାକୁ ପଡ଼ିବନି ଫର୍ମ। ବିଶ୍ୱବିଦ୍ୟାଳୟ ବଦଳାଇଲେ ମାଇଗ୍ରେସନ ସାର୍ଟିଫିକେଟର ଆବଶ୍ୟକତା ପଡ଼ିବନି। ମେଧାବୃତ୍ତି ଏବଂ ନାମଲେଖା ରିହାତିର ତଥ୍ୟ ମିଳିଯିବ। ସରକାରୀ ସୁବିଧା ସହଜରେ ମିଳିପାରିବ। ଶିକ୍ଷାନୁଷ୍ଠାନର ସଠିକ୍ ତଥ୍ୟ ପାଇବେ ଛାତ୍ରଛାତ୍ରୀ। ଫଳରେ ନକଲି ଶିକ୍ଷାନୁଷ୍ଠାନ ସହଜରେ ଧରାପଡ଼ିଯିବ। ଜାଲ ସାର୍ଟିଫିକେଟର ଯୁଗ ଶେଷ ହେବ।
हर स्टूडेंट को एक यूनिक आईडी, जैसे हमको आधार में यूनिक आईडी है, हर आदमी की पहचान उसमें से होती है, वैसे ही आधार बेस्ड जब हम एक यूनिक आईडी हर स्टूडेंट को देंगे तो स्टूडेंट एक यूनिवर्सिटी से दूसरे यूनिवर्सिटी में गया या एक स्कूल से हाई स्कूल के बाद कॉलेज में दूसरे राज्य में गया तो उसको आज सारा फॉर्म भरना पड़ता है। लेकिन एक बार उसका पूरा डेटा, जो स्टूडेंट का डेटा है, नेम है, एड्रेस है, फ़ोन नंबर है, उसका पिताजी का नाम, सब कुछ एक जगह में रहेगा तो वो ऑटोमेटिक फिल हो जाएगा।
ଆମ ଏରିଆରେ ଏମିତି ଗୋଟେ ଜିନିଷ ଚାଲୁଛି, ମୋତେ ଲାଗୁଥିଲା ଏଇଟା ମାନେ ଆମ ଏରିଆରେ ହେଉନଥିବ, କିନ୍ତୁ ଯେତେବେଳେ ଜାଣିଲି କି ଆର ମାଷ୍ଟର ମାଇଣ୍ଡଟା ଆମ ଏରିଆରୁ, ଶୁଣିକି ବହୁତ ଖରାପ ଲାଗିଲା। କିନ୍ତୁ ନିଶ୍ଚିତ ଭାବରେ ଯଦି ଏମିତି ଗୋଟେ ଫେସିଲିଟି ଆସିବ, ତାହେଲେ ନିଶ୍ଚିତ ରୂପରେ ଆମେ ଜାଣିପାରିବା କି ଯେଉଁ ଆମର ଡକୁମେଣ୍ଟ ଗୁଡ଼ା ରହିବ ସେଇଟା ସେଫ୍ ରହିବ, ଆଉ ଆମେ କେଉଁଟା ଅରିଜିନାଲ ଆଉ କେଉଁଟା ଡୁପ୍ଲିକେଟ୍ ଆମେ ଆରାମସେ ଜାଣିପାରିବା।
ଏଥିରେ କ'ଣ ଦୁର୍ନୀତିଯୁକ୍ତ ଯେଉଁ ବ୍ୟକ୍ତିମାନେ ନକଲି ସାର୍ଟିଫିକେଟ୍ ନେଇ ଅସଲି ସାର୍ଟିଫିକେଟ୍ ଧରି ପରିଶ୍ରମ କରିଥିବା ବ୍ୟକ୍ତିଙ୍କ ଚାକିରି ଖାଉଛନ୍ତି ଏବଂ ସେବାରେ ଯାଇ ଲୋକଙ୍କର ବି ପଇସା ନେଇ ଦୁର୍ନୀତି କରୁଛନ୍ତି, ତ ସେ ଲୋକଙ୍କୁ ଆମେ ଏଡ଼ାଇ ପାରିବା ଏବଂ ଆମ ଦେଶ ପାଇଁ ଏକ ନୂଆ ଭବିଷ୍ୟତ, ସୁନାର ଭବିଷ୍ୟତ ଗଢ଼ିପାରିବା।
ଏଡୁଲକରର ଡ୍ରାଫ୍ଟ ଡକୁମେଣ୍ଟର ପ୍ରସ୍ତୁତି ସରିଛି। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯାଉଛି। ଆବଶ୍ୟକ ପଡ଼ିଲେ ଏଥିରେ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ନ୍ୟାସନାଲ ଏଜୁକେସନ ଟେକ୍ନୋଲୋଜିକାଲ ଫୋରମର ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ। ଏହାକୁ ଡିଆଇସି, ଏନ୍ଆଇସି ଏବଂ ଏନ୍ଇଏଫ୍ଟି ମିଳିତ ଭାବରେ ପ୍ରସ୍ତୁତ କରିଥିବା ବେଳେ ଆସନ୍ତା ଅଗଷ୍ଟ ମାସରେ ଲଞ୍ଚ କରିବାକୁ ଯୋଜନା ରହିଛି।
तो एक स्टूडेंट में भी जब 3 साल की उम्र में स्कूल में आता है, जो 5334 सिस्टम में, उस टाइम से ही उसका एक जैसे डिजी लॉकर है, उसमें एक एडू लॉकर उसका तैयार हो जाएगा और उसका पूरा जर्नी, वो नॉर्मल जो कोर्स करता है उसके साथ कोई एडिशनल कोर्स करता है, कोई स्किल बेस्ड कोर्स करता है, कोई स्पोर्ट्स करता है, कोई कल्चरल एक्टिविटी करता है, वो सारा सर्टिफिकेट वहाँ जमा होते रहेगा। तो उसका बायोडेटा इनडायरेक्टली बिल्ड होते रहेगा और वो यूनिक आईडी की इसलिए ज़रूरत है।
ଫ୍ରଡ୍ ସବୁ ହେଉଛି, ଭିନ୍ନ ଭିନ୍ନ ସମୟରେ ନକଲି ସାର୍ଟିଫିକେଟ୍ ହେଇଯାଉଛି ବା ଅନ୍ୟାନ୍ୟ ଅନୁଷ୍ଠାନ ମାନେ ତାକୁ ବି ଫ୍ରଡ୍ କରୁଛନ୍ତି, ତାହା ସବୁ ବନ୍ଦ ହେଇପାରିବ। ଏଣୁ ଏଇଟା ଯେତେ ଜଲ୍ଦି ହବ ସେତେ ଭଲ। ଆଉ ସବୁ ଏଜୁକେସନ ଅନୁଷ୍ଠାନ ରହିଛି, ଏଜୁକେସନ ଅନୁଷ୍ଠାନ ସବୁ ରହିଲା, ସେମାନେ ଆକୁ ତାର ଉପକାର ପାଇବେ ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଉପକାର ପାଇବେ।
ଜାଲ ସାର୍ଟିଫିକେଟର ରାକେଟ ଉପରେ ରୋକ ଲଗାଇବା ସହ ଜାଲ ଶିକ୍ଷାନୁଷ୍ଠାନରେ ତାଲା ପକାଇଦେବ ଏଡୁଲକର। ଠକାମିରେ ପଡ଼ିବେ ନାହିଁ ଛାତ୍ରଛାତ୍ରୀ। ତେବେ ବ୍ୟକ୍ତିଗତ ସୂଚନା ଲିକ୍ ହେବାର ସମ୍ଭାବନା ଥିବାରୁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 29ରେ ନବୀନ ସରକାରଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହେଉଛି। ଆଉ ଆସନ୍ତା ମେ ମାସରୁ ମୁଖ୍ୟମନ୍ତ୍ରୀ କରିବେ ବିଭିନ୍ନ ବିଭାଗର ସମୀକ୍ଷା। ସବୁ ମନ୍ତ୍ରୀ ଦେବେ ନିଜ ବିଭାଗର 5 ପ୍ରମୁଖ ସଫଳ କାମର ବିବରଣୀ। ଏନେଇ ସବୁ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ରିପୋର୍ଟ କାର୍ଡ ଆଧାରରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ। ରିପୋର୍ଟ ଦେବା ପୂର୍ବରୁ ନିଜ ସ୍ତରରେ ବିଭାଗୀୟ ଅଧିକାରୀଙ୍କର ବୈଠକ ଡକାଇ ଏହାର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଚତୁର୍ଥ ବର୍ଷ ପୂର୍ତ୍ତି ପୂର୍ବରୁ ଆସନ୍ତା ମେ ମାସ 22 ତାରିଖରୁ ବିଭିନ୍ନ ବିଭାଗର ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏହା ଜୁନ୍ 1 ଯାଏଁ ଚାଲିବ। ମେ 22 ତାରିଖରେ ପ୍ରଥମେ କୃଷି ଓ କୃଷକ ସଶକ୍ତିକରଣ, ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣର ସମୀକ୍ଷା ବୈଠକ ହେବ। 23 ତାରିଖରେ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଶେଷ ଦିନ ଜୁନ୍ 1ରେ ପର୍ଯ୍ୟଟନ ଓ ସାମାଜିକ ସଶକ୍ତିକରଣର ସମୀକ୍ଷା ବୈଠକ କରିବେ। ମହାନଦୀର ପାଣିକୁ ନେଇ ଛତିଶଗଡ଼ କେମିତି ଓଡ଼ିଶାକୁ ଭଣ୍ଡଉଛି, ତାହା ପୁଣି ଥରେ ଆସିଯାଇଛି ସାମ୍ନାକୁ। ତେବେ ବିଶେଷ ଭାବରେ ଆମେ ଯଦି କହିବା, କିଭଳି ଭାବରେ ଛତିଶଗଡ଼ ଚାଲାକି କରିଛି ସେ କଥା ପଦାରେ ପଡ଼ିଛି।
ଟ୍ରିବ୍ୟୁନାଲ ମହାନଦୀର ଉପରମୁଣ୍ଡରେ କ୍ଷେତ୍ର ପରିଦର୍ଶନ କରିବା ପରେ ତଳମୁଣ୍ଡରେ ଥିବା ବ୍ୟାରେଜର ଗେଟ୍ ଖୋଲିଦେଇଛି ଛତିଶଗଡ଼। ବାରମ୍ବାର କହିବା ପରେ, ଚିଠି ଲେଖିବା ପରେ ବି ପାଣି ଛାଡ଼ୁନଥିବା ଛତିଶଗଡ଼ ସରକାର ଏବେ ଗେଟ୍ ଖୋଲିବା ପରେ ଚର୍ଚ୍ଚା ହେଉଛି, ଆଗକୁ ଟ୍ରିବ୍ୟୁନାଲ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନରେ ଆସିବାର ଥିବାରୁ ତା ପୂର୍ବରୁ ସତ ଧରାପଡ଼ିଯିବା ଭୟରେ ଗେଟ୍ ଖୋଲିଦେଇଛନ୍ତି।
ସତ ଲୁଚାଇବା ପାଇଁ ଚାଲାକି କରୁଛି ଛତିଶଗଡ଼। ମହାନଦୀ ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଖୋଲିଲା ଗେଟ୍। ଅଣମୌସୁମୀ ଋତୁରେ ବ୍ୟାରେଜରେ ପାଣି ଅଟକାଇଥିବା ଛତିଶଗଡ଼ ଟ୍ରିବ୍ୟୁନାଲ ଟିମ୍ ଗସ୍ତ ପୂର୍ବରୁ ହଡ଼ବଡ଼େଇ ଯାଇଛି। ଦୁଇଟି ପର୍ଯ୍ୟାୟରେ ଖୋଲିଦେଇଛି କଲମା ବ୍ୟାରେଜର 20ଟି ଗେଟ୍। ମେ 10 ତାରିଖରେ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଆସିବାର ଅଛି। କାଳେ ସତ ଧରା ପଡ଼ିଯିବ, ଗେଟ୍ ଖୋଲିଦେଇଛି ଛତିଶଗଡ଼। ଫଳରେ ତଳମୁଣ୍ଡରେ ଜଳପ୍ରବେଶ ବଢ଼ିଥିବା ଦେଖିବାକୁ ମିଳିଛି। ଏମିତିକି ହୀରାକୁଦ ନଦୀବନ୍ଧକୁ ମଧ୍ୟ ଜଳପ୍ରବେଶର ପରିମାଣ ବଢ଼ିଛି। ନଜର ପକାନ୍ତୁ, ଗତ 5 ଦିନ ଭିତରେ କେମିତି ଜଳର ପରିମାଣ ବଢ଼ି ବଢ଼ି ଚାଲିଛି। ଗତ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କିପରି ହୀରାକୁଦରେ ଇନଫ୍ଲୋ ବଢ଼ି ଚାଲିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିଛି। 22 ତାରିଖରେ ମାତ୍ର 1055 କ୍ୟୁସେକ୍ ଜଳ ପ୍ରବେଶ କରୁଥିଲା, ତାହା 23 ତାରିଖକୁ 1138 କ୍ୟୁସେକ୍ ହୋଇଯାଇଥିଲା। 24 ତାରିଖରେ 1290 କ୍ୟୁସେକ୍, 25 ତାରିଖରେ 1472 କ୍ୟୁସେକ୍ ଏବଂ 26 ତାରିଖ ସକାଳ 8ଟା ସୁଦ୍ଧା ତାହା ବୃଦ୍ଧି ହୋଇ 1661 କ୍ୟୁସେକ୍ ହୋଇଯାଇଛି। ଅର୍ଥାତ୍ ମାତ୍ର 5 ଦିନ ଭିତରେ ପୂର୍ବ ଅପେକ୍ଷା 60% ଅଧିକ ପାଣି ଛାଡ଼ିଛି ଛତିଶଗଡ଼।
ସେକେଣ୍ଡ ୱିକ୍ ବେଳକୁ ସେମାନେ ଗେଟ୍ ଖୋଲିବା ଆରମ୍ଭ କଲେ ପର୍ଯ୍ୟାୟକ୍ରମେ ଏବଂ ଆଜି ସୁଦ୍ଧା 20ଟା ଗେଟ୍ ଖୋଲା ଅଛି ଏବଂ ପାଖାପାଖି ଆମ ଜଳଭଣ୍ଡାର ଭିତରକୁ 1000 କ୍ୟୁସେକ୍ସରୁ 1500 କ୍ୟୁସେକ୍ସ ଯାଏ ଜଳ ପ୍ରବାହ ହେଉଛି, ଇନଫ୍ଲୋ ଆମ ରିଜର୍ଭରକୁ, ହୀରାକୁଦକୁ।
ସାର୍, ଯେହେତୁ ଟ୍ରିବ୍ୟୁନାଲ ଟିମ୍ ଆସିଛି, ସେଥିପାଇଁ ସାର୍ ଖୋଲିଲେ କି? କାରଣ ସେ ଦେଖେଇବେ ଯେ ଆମେ ଖରାଦିନେ ବି ପାଣି ଛାଡ଼ୁଛୁ,
ପରିଚାଳନା କରୁଛୁ ଜଳ।
ହଁ, ହେଇଥାଇପାରେ। Maybe there is a probability that Honorable Mahanadi Water Dispute Tribunal visiting, so ତାଙ୍କ ଷ୍ଟେଟ୍ ବି ଭିଜିଟ୍ କରୁଛନ୍ତି, ସୋ ସେ ବି ହେଇଥାଇପାରେ।
ଛତିଶଗଡ଼ ବ୍ୟାରେଜରେ ପାଣି ଉଛୁଳୁଥିବା ଦେଖି କାହିଁକି ପାଣି ଛଡ଼ାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲା ଟ୍ରିବ୍ୟୁନାଲ। ଏପଟେ ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର ଡେଲ୍ଟା ଅଞ୍ଚଳ ବୁଲି ଦେଖିବେ ମହାନଦୀ ଟ୍ରିବ୍ୟୁନାଲ ସଦସ୍ୟ। କଲମାରେ ସର୍ବାଧିକ ଜଳଧାରଣ କ୍ଷମତା 197 ମିଟର ଛୁଇଁ ଯାଇଥିବାରୁ ନିଜ ଛବିକୁ ସ୍ୱଚ୍ଛ ରଖିବା ପାଇଁ ଛତିଶଗଡ଼ ସରକାର 20ଟି ଗେଟ୍ ଖୋଲିଦେଇଥିବା ସୂଚନା ମିଳିଛି। ଫଳରେ ପ୍ରାୟ ଏକ ମାସ ହେବ ଶୁଖିଲା ପଡ଼ିଥିବା ଓଡ଼ିଶାରେ ମହାନଦୀର ପ୍ରବେଶସ୍ଥଳ କୁହାଯାଉଥିବା ସୁଖାଛଡ଼ାରେ ପାଣି ଦେଖିବାକୁ ମିଳିଛି।
ଆଜି କେମିତି ଖୋଲୁଛି 20ଟା ଗେଟ୍ କଲମା ବ୍ୟାରେଜର, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏହା ଏମିତି ନୁହଁ କି ଯେ ଯେହେତୁ ମହାନଦୀ ଟ୍ରିବ୍ୟୁନାଲର ଟିମ୍ ବର୍ତ୍ତମାନ ମହାନଦୀର କ୍ଷେତ୍ର ପରିଦର୍ଶନ କରୁଛନ୍ତି, ସେମାନଙ୍କୁ ଭ୍ରମିତ କରିବା ପାଇଁ ଏଇ ଗେଟ୍ ଖୋଲାଯାଇ ନାହିଁ ତ? ଏଭଳି ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ।
ସେମାନେ ଯେମିତି ଜଳ ବିବାଦଟା ତାଙ୍କ ସପକ୍ଷରେ ଯିବ, ସେ ଯାହା ଯାହା କରିବା କଥା କରୁଛନ୍ତି। ଓଡ଼ିଶା ସରକାର ସେବେ ବି ସେଥିରେ ଚୁପ୍ ହେଇକି ବସିଥିଲେ। ଆଜି ତାରିଖରେ ବି ଓଡ଼ିଶା ସରକାରଙ୍କର ବିଶେଷ ଭୂମିକା ନାହିଁ, ଚୁପ୍ ହେଇକି ବସିଛନ୍ତି। ଟ୍ରିବ୍ୟୁନାଲ ଆସିବେ, ଦେଖିବେ ଯେ ଛତିଶଗଡ଼ ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶକୁ ଜଳ ବିବାଦ ଦୃଷ୍ଟିକୋଣରୁ ସହଯୋଗ କରୁଛି। ଟ୍ରିବ୍ୟୁନାଲ ତାଙ୍କ ଦିଗରେ ସେ ଦେଖିକି ଯିବେ। କିନ୍ତୁ ମୋ କହିବା କଥା ହେଲା ଯେ ଓଡ଼ିଶା ସରକାର ତାଙ୍କର ଯେଉଁ ଭୂମିକା ନିର୍ବାହନ କରିବା କଥା ସେ ଦିଗରେ ସେଟା କରୁନାହାନ୍ତି।
ସେଇଟା ଚାଲାକି କଲେ ବି ଡ୍ୟାମ୍ ତ ସେନେ ତିଆରି ହେଇଛି ନା ପାଣି ଅଟକାଇବା ପାଇଁ, ତ ଟ୍ରିବ୍ୟୁନାଲ ତ ସେ ଦେଖିବ ନା, ପାଣି ରହୁ କି ନ ରହୁ, କିନ୍ତୁ ଟ୍ରିବ୍ୟୁନାଲ ତ ଦେଖିବ ନା କି ସେନେ ମହାନଦୀ ଉପରେ ବିନା ପରମିସନରେ କି ବିନା CWC ଅନୁମୋଦନରେ ଯଦି ହେଇଥିବା ତ ତାର ନିଶ୍ଚିତ ଭାବେ ସେମାନେ ଅନୁସନ୍ଧାନ କରିକରି ଯାହା କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଅଛି ନେବେ ନିଶ୍ଚିତ ଭାବେ।
ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଗସ୍ତ ଶେଷ କରିଛି ଟ୍ରିବ୍ୟୁନାଲ। ଏହି ସମୟରେ କଲମା ସମେତ ଛତିଶଗଡ଼ର ପ୍ରାୟ ସମସ୍ତ ବ୍ୟାରେଜରେ ମହାନଦୀ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟ ଶୁଖିଲା ପଡ଼ିଥିବା ଚିତ୍ର ସାମ୍ନାକୁ ଆସିଥିଲା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ବି ଗାଁ ଗଣ୍ଡାରେ ଅଧିକାଂଶ ଲୋକ ଚୁଲିରେ ରୋଷେଇ କରନ୍ତି। କାଠ କିମ୍ବା ଗୋବର ଘଷିକୁ ଜାଳେଣୀ ଭାବରେ ବ୍ୟବହାର କରନ୍ତି, ଯେଉଁଥିରୁ ପ୍ରଚୁର ମାତ୍ରାରେ ଧୂଆଁ ବାହାରିଥାଏ। କିନ୍ତୁ ହୁଏତ ସେମାନେ ଜାଣନ୍ତି ନାହିଁ ଯେ ସେହି ଧୂଆଁ ଛୋଟ ପିଲାଙ୍କ ପାଇଁ କେତେ ମାତ୍ରାରେ ବିପଦଜନକ ସାବ୍ୟସ୍ତ ହୋଇପାରେ। ନିକଟରେ କରାଯାଇଥିବା ଏକ ସର୍ଭେରୁ ଜଣାପଡ଼ିଛି, ଚୁଲିରୁ ଯେଉଁ ଧୂଆଁ ବାହାରେ ସେଥିପାଇଁ ଛୋଟ ପିଲାଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହୋଇଥାଏ। ପିଲାଙ୍କ ପାଇଁ ବିପଦ ଘର ଭିତର ପ୍ରଦୂଷଣ, ମାନସିକ ବିକାଶରେ ସୃଷ୍ଟି କରୁଛି ବାଧା। ଇନଡୋର ପଲ୍ୟୁସନ ବା ଘର ଭିତର ପ୍ରଦୂଷଣ ପାଇଁ ପିଲାଙ୍କର ମାନସିକ ବିକାଶ ଯେମିତି ହେବା କଥା ସେମିତି ହୋଇପାରୁନାହିଁ।
ଘର ଭିତର ପ୍ରଦୂଷଣ ପିଲାଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି କରୁଛି। ଏଭଳି ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏକ ବିଶ୍ଳେଷଣରୁ ଜଣାପଡ଼ିଛି, ଘର ଭିତର ପ୍ରଦୂଷଣ ପାଇଁ 2 ବର୍ଷରୁ କମ୍ ପିଲାଙ୍କର ମାନସିକ ଅଭିବୃଦ୍ଧି ସଠିକ୍ ଭାବରେ ହୋଇପାରୁନାହିଁ। କୁନି କୁନି ପିଲାଙ୍କର ମସ୍ତିଷ୍କ ବିକଶିତ ହେବାରେ ବଡ଼ ବାଧା ସୃଷ୍ଟି ହେଉଛି। ଏପ୍ରିଲ 25 ତାରିଖରେ ଇ ଲାଇଫ୍ ଜର୍ନାଲରେ ଏଭଳି ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ ଘର ଭିତରର ପ୍ରଦୂଷଣ ପାଇଁ ହେଉନି ଶିଶୁଙ୍କର ମସ୍ତିଷ୍କ ବିକାଶ। ଘରେ ବ୍ୟବହୃତ ଜାଳେଣୀ ପାଇଁ ଶିଶୁଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହେଉଛି। ଗୋବର ଘଷି ଓ କୋଇଲା ଭଳି ଜାଳେଣୀ ପାଇଁ ପ୍ରଦୂଷଣ ଶିଶୁଙ୍କ ପାଇଁ ମାରାତ୍ମକ। ଜାଳେଣୀ ଜନିତ ଧୂଆଁରୁ ଶିଶୁଙ୍କ ଉପରେ ପଡୁଛି ନକାରାତ୍ମକ ପ୍ରଭାବ। ଶିଶୁଙ୍କଠାରେ ବୁଝିବା ଓ ନୂଆ କଥା ଶିଖିବାରେ ସମସ୍ୟା ହେଉଛି। ପ୍ରଦୂଷଣ ପାଇଁ ନବଜାତକଙ୍କ ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ପାଉଛି। ପ୍ରଦୂଷଣ ଯୋଗୁଁ ପିଲାଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହେଉଥିବା କଥାକୁ ସ୍ୱୀକାର କରିଛନ୍ତି ଶିଶୁରୋଗ ବିଶେଷଜ୍ଞ।
ଆମର ଯେଉଁ ବ୍ରେନ୍ ଡେଭଲପମେଣ୍ଟଟା 2 ବର୍ଷ ଭିତରେ 90 ଭାଗ ହେଇଯାଏ, ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ହୁଏ। ତେଣୁ ସେ ଯେଉଁ 2 ବର୍ଷ ତଳେ ଯେଉଁ ପିଲାମାନଙ୍କୁ ସେମାନଙ୍କର ସେଗୁଡ଼ା ସ୍ମୋକ୍ର ଯେଉଁ ଛୋଟ ଛୋଟ ପାର୍ଟିକଲ୍, ଟକ୍ସିକ୍ ପାର୍ଟିକଲ୍ ଯେଉଁଗୁଡ଼ା ଥାଏ, ସେଗୁଡ଼ାକ ମାନେ ବ୍ରେନ୍କୁ ବି ଯାଇପାରିବ, ବ୍ଲଡ଼କୁ ଯାଇକି ବ୍ରେନ୍କୁ ଯାଇପାରିବ। ତେଣୁ ସେସବୁ ଆଫେକ୍ଟେଡ଼ କରୁଛି, ତାଙ୍କର ଡେଭଲପମେଣ୍ଟ, ମାନସିକ ବିକାଶରେ ବ୍ୟାଘାତ ହେଉଛି, ତାଙ୍କର ବୁଦ୍ଧି, ତାଙ୍କର ପାଠପଢ଼ା, ଭବିଷ୍ୟତରେ ତାଙ୍କର ସବୁ ଏଗୁଡ଼ା ଆଫେକ୍ଟ କରୁଛି।
କାର୍ବନ ମନୋକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ ଦୁଇଟା ଯାକ ବ୍ଲଡରେ ଯାଏ ମିଶିଯାଆନ୍ତି, ମିଶିକିରି ସେ ବଡିର ଅକ୍ସିଜେନ କଣ୍ଟେଣ୍ଟ ଯୋଉଟା କି କମେଇ ଦିଅନ୍ତି। ବଡିର ଅକ୍ସିଜେନ କଣ୍ଟେଣ୍ଟ କମେଇ ଦେଲେ ବଡି କମ ଅକ୍ସିଜେନ ପାଇଲା, ବ୍ରେନ୍ କମ ଅକ୍ସିଜେନ ପାଇଲା। କମ ଅକ୍ସିଜେନ ପାଇଲେ ବ୍ରେନ୍ର ଗ୍ରୋଥଟି ଡେଫିନେଟଲି ହ୍ୟାମ୍ପର ହବ। ଡେଫିନେଟଲି ଯେତିକି ଗ୍ରୋଥ ହବା କଥା, ଯେତିକି ମ୍ୟାଚୁରିଟି ଆସିବା କଥା, ଯେତେ ଶୀଘ୍ର ଆସିବା କଥା, ଆସିବ ନାହିଁ। ସୋ ଇନଡୋର ପଲ୍ୟୁସନ ଦ୍ୱାରା ପିଲାର ଡେଫିନେଟଲି ପିଲାର ବ୍ରେନ୍ ଗ୍ରୋଥ ହ୍ୟାମ୍ପର ହଉଛି ଆଉ ଏଇଟା ନିହାତି ବଡ ସମସ୍ୟା।
କେବଳ ନବଜାତକଙ୍କ ମାନସିକ ବିକାଶ ନୁହେଁ, ଘର ଭିତର ପ୍ରଦୂଷଣ ପାଇଁ ପେଟ ଭିତରେ ବଢୁଥିବା ଭ୍ରୂଣର ବିକାଶ ବି ସଠିକ୍ ଭାବରେ ହେଉନାହିଁ। ଘର ଭିତର ଓ ବାହାର ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ଅନେକ ଶିଶୁ ପ୍ରାଣ ହରାଉଛନ୍ତି। 2019ରେ 1,16,000 ନବଜାତକ ପ୍ରଦୂଷଣ ପାଇଁ ପ୍ରାଣ ହରାଇଥିଲେ। ବ୍ୟୁରୋ ଇନପୁଟ ସହିତ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।